ବାଲିମି ପୋଲିସ ଦ୍ୱାରା ସମ୍ପୃକ୍ତ ଯୁବତୀ ଥାନାରେ ଅଟକ। ଏକ ଅଭିନବ ଠକେଇ ଜରିଆରେ 2ରୁ 3 ଜଣ ସହଯୋଗୀଙ୍କ ସହାୟତାରେ ଜଣେ ସୁନ୍ଦରୀ ଯୁବତୀ ମାଇନ୍ସରୁ କୋଇଲା ପରିବହନ ଓ କମ୍ପାନୀମାନଙ୍କରୁ ଆଇରନ୍ ପେଲେଟ୍, ବାଉଁଶ ଇତ୍ୟାଦିକୁ ପାରାଦୀପ ପୋର୍ଟକୁ ଟ୍ରକ୍ ଯୋଗେ ପରିବହନ କରିବାକୁ ଚୁକ୍ତିନାମା କରିଥିବା ଟ୍ରକ୍ ମାଲିକଙ୍କୁ ପଇସା ନଦେଇ ବରଂ ସେମାନଙ୍କଠାରୁ ହାତ ଉଧାରି ପଇସା ନେଇ ଠିକ୍ ଭାବରେ ଫେରସ୍ତ ନ କରିବାରୁ ଶେଷରେ ସମ୍ପୃକ୍ତ ଟ୍ରକ୍ ମାଲିକମାନେ ତାଳଚେର କଲିୟରୀ ପୋଲିସ ଥାନା, ବାଲିମି ଥାନା ସମେତ ଅନ୍ୟ କେତେକ ଥାନାରେ ସମ୍ପୃକ୍ତ ଯୁବତୀ ବିରୋଧରେ ଲିଖିତ ଭାବେ ସଙ୍ଗୀନ ଅଭିଯୋଗ କରିଥିଲେ। ତେବେ ତାଳଚେର ପୋଲିସ ପକ୍ଷରୁ ଏହି ଘଟଣାକୁ ଗୁରୁତ୍ୱ ଦିଆନଯିବାରୁ ବାଲିମି ପୋଲିସ କୌଣସି ପ୍ରକାରେ ଘଟଣାର ଛାନଭିନ କରି ଚଞ୍ଚକତା ଦେଖାଇ ଠକ ସୁନ୍ଦରୀ ଯୁବତୀଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ ଉକ୍ତ ଯୁବତୀ ସନ୍ତୋଷୀ ମହାନ୍ତି ଓରଫ ଇଶାଙ୍କ ଘର ଭୁବନେଶ୍ୱର ପାତ୍ରପଡ଼ାରେ ହୋଇଥିବା ବେଳେ ସେ କୁଆଡ଼େ ତାଳଚେରରେ ଭଡ଼ା ଘରେ ରହୁଥିଲେ। ତାଙ୍କର ଭଞ୍ଜନଗର ବ୍ରହ୍ମପୁରର ବିନୟ କୁମାର ଦାସଙ୍କ ସହ ଘନିଷ୍ଠ ସମ୍ପର୍କ ରହିଥିଲା। ତାଙ୍କ ଜରିଆରେ ଢେଙ୍କାନାଳ ମହାବୀର ବଜାରର ସୀତେଶ ପ୍ରଧାନ, ତାଳଚେର କଣିହାଁ ଥାନା ବଡ଼ ତିବିଡ଼ା ଗ୍ରାମର ସୁବ୍ରତ ବେହେରା ଓ ଅନ୍ୟ ଜଣେ କଣ୍ଟାପାଳ ଗ୍ରାମର ଗୀତାରାଣୀ ବେହେରାଙ୍କ ସହିତ ଦୈନିକ 10,000 ଏବଂ ମାସକୁ 3 ଲକ୍ଷ ଟଙ୍କା ପଇଠ କରିବାର ଚୁକ୍ତି କରି ସେମାନଙ୍କର ହାଇୱା ଓ ଟ୍ରକକୁ ପରିବହନ କାର୍ଯ୍ୟରେ ଲଗାଇଥିଲେ। ଏଥିସହ ଚୁକ୍ତିନାମା ଅନୁସାରେ ଟନ୍ ପିଛା 85 ଟଙ୍କା ଲେଖାଏଁ ଦେବାକୁ କହିଥିଲେ। ଏପରିକି ଢେଙ୍କାନାଳର ସୀତେଶଙ୍କଠାରୁ ତିନୋଟି କ୍ଷେପରେ 50,000, 32,000 ଓ 8,000 ଟଙ୍କା ହାତ ଉଧାରି ନେଇ ବହୁ କଷ୍ଟରେ 32,000 ଟଙ୍କା ଶୁଝିଥିଲେ। ସବୁ କ୍ଷେତ୍ରରେ ଖିଲାପି କରି ସମ୍ପୃକ୍ତ 3 ଜଣଙ୍କ ସମେତ ସମୁଦାୟ 15 ଜଣଙ୍କୁ 1.5 କୋଟି ଟଙ୍କାର ଠକେଇ କରି ରାଣୀ ମହୁମାଛି ସାଜିଥିବା ଉକ୍ତ ଯୁବତୀଙ୍କୁ ବଲିମି ପୋଲିସ ଅଟକ ରଖି ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଯୁବତୀଙ୍କର ଅନ୍ୟ 2 ଜଣ ସହଯୋଗୀ ଅଭୟ ମହାନ୍ତି ଓ ବବଲି ମ୍ୟାଡାମ ଏହି ଘଟଣାରେ ଅନ୍ୟତମ ସମ୍ପୃକ୍ତ ସହଯୋଗୀ ବୋଲି ଆଜି ଅଭିଯୋଗକାରୀ ସୀତେଶ ପ୍ରଧାନ ଓ ସୁବ୍ରତ ବେହେରା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସୀତେଶ କୁମାର ପ୍ରଧାନ। ମୋ ଘର ହେଉଛି ଢେଙ୍କାନାଳ ମହାବୀର ବଜାର।
ଅଭିଯୋଗ କ'ଣ କରିଥିଲେ ଆଉ କେମିତି କ'ଣ ଆପଣଙ୍କୁ ମାନେ ଇଏ
ଅଭିଯୋଗ ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଲାଷ୍ଟ 3 ମାସ ହେଲାଣି ତାଳଚେର ଥାନାକୁ ଦୌଡ଼ି ଦୌଡ଼ି, ତାଳଚେର କଲିୟରୀ ପୋଲିସ ଷ୍ଟେସନକୁ ଦୌଡ଼ି ଦୌଡ଼ି ମୋର ଅଭିଯୋଗ କେହି ରଖୁ ହିଁ ନଥିଲେ। ତାଙ୍କର କ'ଣ ପୋଲିସଙ୍କ ସାଙ୍ଗରେ ଚିହ୍ନା ପରିଚିତ ଅଛି, କ'ଣ ଅଛି ମୁଁ ଜାଣିନି। ସେ ଯେତେବେଳେ ବି ମୁଁ ତାଙ୍କୁ କହିଛି କି ଥାନାରେ ଦେବି, ଇଏ କରିବି, ସିଏ କରିବି, ସେ ଖାତିର ହିଁ କରନ୍ତିନି। ତାପରେ ମୁଁ ବି ପ୍ରାକ୍ଟିକାଲି ଥାନାକୁ ଯାଇକି ଦେଖିଲି, ବାରମ୍ବାର ଅଭିଯୋଗ କଲି, ମୋ କଥା କେହି ବି ଶୁଣିଲେନି। ତାପରେ ସେଠୁ ବାଧ୍ୟ ହୋଇକି ଆମ ଢେଙ୍କାନାଳରୁ ଯେଉଁ କିଛି ଦିଦିମାନଙ୍କ ସାଙ୍ଗରେ ମୁଁ ଗଲି ଏସ୍ପିଙ୍କ ପାଖକୁ। ଏସ୍ପିଙ୍କ ପାଖକୁ ଗଲା ପରେ ଡିଏସ୍ପି ସାର୍ଙ୍କ ସାଙ୍ଗେ ଦେଖା ହେଲି। ଡିଏସ୍ପି ସାର୍ ସେଠୁ କହିବାରୁ ଆମର ଅଭିଯୋଗ ସେଠି ଦେଲାଠୁ ଏଫଆଇଆର୍ ମୋର ରଖିଲେ।
ନାଇଁ, ସମସ୍ୟା କ'ଣ ହେଇଥିଲା?
ସମସ୍ୟା ମ୍ୟାଡ଼ାମ୍ ଏହା କି ମୋଠୁ ସେ ମ୍ୟାଡ଼ାମ୍ ଯିଏ ସନ୍ତୋଷୀ ମହାନ୍ତି ନାମକ ଯେଉଁ ମ୍ୟାଡ଼ାମ୍, ସିଏ ମୋଠୁ 2 ଖଣ୍ଡ ଗାଡ଼ି ନେଇଥିଲେ ଅଗଷ୍ଟ ମାସରେ ଏଗ୍ରିମେଣ୍ଟ କରିକି କି ମୋତେ 85 ଟଙ୍କା ପର ଟନ୍ ହିସାବରେ ଦେବେ, ଯାହା ଟ୍ରିପ୍ ହେବ ସେଇ ହିସାବରେ ମୋତେ ଚୁକ୍ତି ହେଇଥିଲା ପଇସା ଦେବେ ବୋଲି। ତ ନୂଆ ନୂଆ ଗାଡ଼ି ନେଲା ପରେ 4-5 ଦିନ ପରେ ମୋତେ ଯେହେତୁ ଭରସା ଗୋଟେ ଆସିଲା, ଗୋଟେ ବିଜନେସ୍ ଷ୍ଟାର୍ଟ ହେଲା, ମୋଠୁ ହାତ ଉଧାର ମଧ୍ୟ ନେଇଥିଲେ 90,000 ଟଙ୍କା। ମୋତେ ଜବାବ ଦେଇଥିଲେ କି ମୁଁ ଆପଣଙ୍କୁ 15 ଦିନ ଭିତରେ ଫେରିଦେବି। କିନ୍ତୁ 3 ମାସ ପରେ ବି ସେ ମୋର ଗାଡ଼ିର ଟଙ୍କାଟେ ଦେଲେ ନାହିଁ, ଗାଡ଼ି ଚାଲିବାର ପଇସା ନା, ମୋ ପଇସା ମୋ ଯେଉଁ ହାତ ଉଧାରି ନେଇଥିଲେ ସେ ପଇସା ଫେରିଦେଲେ ନା କିଛି ଫେରେଇ ଦେଲେ। ତ ବାରମ୍ବାର ମୁଁ ପଇସା ମାଗିବାରୁ ସେ ମୋତେ ଆଜି ଦେବି କାଲି ଦେବି ଏମିତି କରି ସବୁବେଳେ ମୋତେ ମାନେ ମିଛ କଥା ଗୁଡ଼ା ମିଛ ମାନେ ଇଏ କରିକି ମୋତେ ରଖିଲେ। ମୁଁ ସେଠୁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି। ତ ଦେଢ଼ ମାସ ତଳେ ମୁଁ ଯାଇକି ଏଫଆଇଆର୍ ଦେଇଥିଲି କଲିୟରୀ ପୋଲିସ ଷ୍ଟେସନ ତାଳଚେରରେ। କିନ୍ତୁ ଏଫଆଇଆର୍ ଦେବା ପରେ ମଧ୍ୟ ପୋଲିସ କୌଣସି ଆକ୍ସନ୍ ନେଇନାହିଁ।
ନାଇଁ, ଯୋଉ ଗାଡ଼ି ଅଟକେଇକି ବାଟରୁ ଯୋଉ ମାଲ ଗୁଡ଼ିକୁ ଇଏ କରନ୍ତି, ସେ ସମ୍ବନ୍ଧରେ କ'ଣ?
ଆଜ୍ଞା, ହଁ, ସେଇ ସମ୍ବନ୍ଧରେ ହେଉଛି ମ୍ୟାଡ଼ାମ୍ ଏଇଆ କି ମୁଁ ଦେଢ଼ ମାସ ତଳେ ଯେଉଁ ଏଫଆଇଆର୍ ଦେଇଥିଲି, ତାପରେ ପୋଲିସ ମୋର କିଛି ଆକ୍ସନ୍ ନେଲେନି। ମୁଁ ହତାଶ ହେଇକି ଘରେ ହିଁ ଥିଲି। ତାପରେ ମୋତେ ସଡ଼ନ୍ ଏଇ 3 ଦିନ ତଳେ ଫୋନ୍ ଆସିଲା, ବାଲିମି ଆଇଆଇସି ସାର୍ ଯିଏ ଅଛନ୍ତି ସିଏ ମୋତେ ଫୋନ୍ କଲେ, କହିଲେ କି ଆଉ ଆପଣଙ୍କ ନାଁ ସୀତେଶ କୁମାର ପ୍ରଧାନ କି? ମୁଁ କହିଲି ହଁ। ନା ଆପଣ ଜଣେ ଏମିତି ସନ୍ତୋଷୀ ମହାନ୍ତି ନାମକ ଜଣେ ମହିଳାଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲେ କି କଲିୟରୀ ପୋଲିସ ଷ୍ଟେସନରେ? ମୁଁ କହିଲି ଆଜ୍ଞା ହଁ ଦେଇଥିଲି। ନା ତାଙ୍କୁ ଆମେ ଆଜି ଆରେଷ୍ଟ କରୁଛୁ, ଆରେଷ୍ଟ କରିକି ବାଲିମି ଥାନା ଟିକେ ନେଇକି ଯାଉଛୁ, ଆଉ ତାଙ୍କର ନାଁରେ ଅଭିଯୋଗ ଅଛି। ତ ମୁଁ ସେଥିପାଇଁ ଯାଇକି ବାଲିମି ଥାନାଟି ପହଞ୍ଚିଲି। ବାଲିମି ଥାନାଟି ପହଞ୍ଚିଲା ପରେ ସେଠି ମୋ ଭଳି ଅନେକ ଗାଡ଼ି ମାଲିକ, 15ରୁ 20 ଗାଡ଼ି ମାଲିକ ସେଠି ଅଛନ୍ତି। ସମସ୍ତଙ୍କୁ ସିଏ କ'ଣ କରିଛନ୍ତି ନା ରୁଙ୍ଗଟା ମାଇନ୍ସରୁ ସିଏ କ'ଣ କରିଛନ୍ତି, ଯେଉଁ ଆଇରନ୍ ପେଲେଟ୍ ଯେଉଁ ଗୋଲି ଗୁଡ଼ାକ ସିଏ ଲୋଡ଼୍ କରେଇଛନ୍ତି ପାରାଦୀପକୁ ପଠାଇବା ପାଇଁ। ତ ପାରାଦୀପ ନ ଯାଇ ତାକୁ ମଙ୍ଗୁଳିରେ ଗାଡ଼ିକୁ ଅଟକେଇ ମଙ୍ଗୁଳିରେ ମାଲ ଖାଲି କରିକି ସେ ମାନେ ସବୁ ଜିନିଷ ଗୁଡ଼ାକୁ ଚୋରା ଚାଲାଣ କରିଛନ୍ତି ବୋଲି ସବୁ ମାଲିକମାନେ ମୋତେ ଜଣେଇଲେ। ତ ମୁଁ ବି ତାଙ୍କୁ ମୋ ଦୁଃଖ ଜଣେଇଲି। ତ ସମସ୍ତେ ମାନେ ଗୋଟିଏ ହିଁ ଜିନିଷର ଶିକାର ହେଇଛୁ। ଯେହେତୁ ମୁଁ ଏକୁଟିଆ ଆଗରୁ ଥିଲି ତ ମୁଁ ପାରୁନଥିଲି, ଏବେ 15-20 ମାଲିକ ଏକାଠି ହେଇଗଲାଠୁ ବର୍ତ୍ତମାନ ଅଭିଯୁକ୍ତ ଧରା ପଡ଼ିଲେ।
ତ ଘଟଣା ହେଉଛି, ଆପଣ ତାଙ୍କୁ ଯେଉଁ ଗାଡ଼ି ଦେଲେ ଏବଂ ହାତ ଉଧାର ଦେଲେ, ଯାହାକୁ ହାତ ଉଧାର ଦେଲେ, ଗାଡ଼ି ଦେଲେ, ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିଥିଲେ ନା ମୁଁ ସୁନ୍ଦରୀ ମହିଳା ଦେଖି ଦେଇଥିଲେ?
ଆଜ୍ଞା। ଆଜ୍ଞା, ମୋତେ ନେଇକି ନାଇଁ ଆଜ୍ଞା, ମୋତେ ଏଗ୍ରିମେଣ୍ଟ କରିଥିଲେ ସିଏ, କୋର୍ଟ ପେପର ଏଗ୍ରିମେଣ୍ଟ ମୁଁ ରଖିଛି, ଗାଡ଼ି ଚାଲାଣ ଅଛି।
ଆପଣ ତାଙ୍କ ବିଷୟରେ କିଛି ଜାଣିଥିଲେ ନା ଯିଏ ଗାଡ଼ି ମାଗିଲା ଏଗ୍ରିମେଣ୍ଟ କରିଦେଲେ?
ନାଇଁ, ଆକ୍ଚୁଆଲି ଗାଡ଼ି ତାଙ୍କୁ ଦେବା ପୂର୍ବରୁ ତାଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ବିନୟ କୁମାର ଦାସ। ସିଏ ଦୀର୍ଘ 2 ବର୍ଷ ଧରି ମୋ ସାଙ୍ଗରେ ମାନେ ସାଙ୍ଗ ଭଳିଆ ମିଶି, ଭାଇ ଭଳିଆ ମିଶି, ମୋ ସହିତ ମୋ ବିଶ୍ୱାସ ଜନ୍ମେଇ 2 ବର୍ଷ ତାଙ୍କ ସହିତ ମୁଁ ମିଶିଲା ପରେ ସିଏ ହିଁ ମୋତେ ରେଫର କରିଥିଲେ ଏଇ ସନ୍ତୋଷୀ ମ୍ୟାଡ଼ାମଙ୍କ ପାଖକୁ। ତାଙ୍କ ଭରସାରେ ହିଁ ମୁଁ ୟାଙ୍କୁ ଯାଇକି ଗାଡ଼ି ଦେଇଥିଲି, ୟାଙ୍କୁ ଉଧାର ଦେଇଥିଲି। ସିଏ ମୋତେ କହିଥିଲେ, ଭାଇ ଯାହା ଅସୁବିଧା ହେବ ମୁଁ ବୁଝିବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳକୁ ତାଙ୍କୁ ମୁଁ ଜଣେଇଲି, ସେ ଟୋଟାଲ୍ ମୋତେ ବ୍ଲକ୍ କରିଦେଲେ।
ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି?
ହଁ, ତାଙ୍କ ନାଁରେ ବି ମୁଁ ଏଫଆଇଆର୍ ଦେଇଛି ଆଜ୍ଞା।
ଆପଣ ତାହେଲେ ଆରମ୍ଭରୁ ତାଙ୍କ ନାଁ କାହିଁ ଉଠଉନାହାନ୍ତି, ମହିଳା କାହିଁ ଉଠଉଛନ୍ତି?
ଆଜ୍ଞା, 2 ଜଣଙ୍କ ନାଁରେ ହିଁ ମୁଁ ଉଠେଇଛି। ଆପଣ ମୋ ଏଫଆଇଆର୍ କପି ବି ଚେକ୍ କରନ୍ତୁ, ମୁଁ ଉଭୟଙ୍କ ନାଁରେ ଦେଇଛି।
ସେ ଯେଉଁ କେସ୍ରେ କେତେ ଜଣଙ୍କୁ ଡିଟେକ୍ଟ କରାହେଲା, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର କ'ଣ ପରିଚୟ ମିଳିଲା ନା ନାହିଁ, ଏବଂ ଏପଟେ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି କିମ୍ବା ତାଙ୍କୁ ରିମାଣ୍ଡରେ ଅଣାଯିବାର ନାହିଁ, କ'ଣ କ'ଣ କେମିତି ଅଛି କ'ଣ କହିବେ?
ବାଲ୍ମୀ ଥାନାରେ ଆମେ ଦୁଇଟା କମ୍ପ୍ଲେନ୍ ପାଇଥିଲୁ। ସେଇ କମ୍ପ୍ଲେନ୍କୁ ଧରିକରି ଆମେ ଦୁଇଟା ଏଫଆଇଆର୍ ରେଜିଷ୍ଟର କରିଛୁ, FIR number 59/25 and 60/25। Complain ଏଇ ପ୍ରକାର ଥିଲା ଯେ କିଛି ଲୋକ ଗୋଟେ କମ୍ପାନୀର ଜିନିଷ ନେଇକରି ଟ୍ରାନ୍ସପୋର୍ଟ କରୁଥିଲେ, ଗୋଟେ ଡେଷ୍ଟିନେସନକୁ ନେଇଯିବାର ଥିଲା, କିନ୍ତୁ ସେ ଡେଷ୍ଟିନେସନକୁ ନା ଯାଇକରି ବାଟରେ କୋଉଠି ତାକୁ ଅନଲୋଡ଼ କରିଦେଉଥିଲେ। ଅନଲୋଡ଼ କଲା ସହିତ ଡ୍ରାଇଭର ଆଉ ଓନରକୁ ଗୋଟେ ଆସ୍ୟୁରାନ୍ସ ଦେଉଥିଲେ ଯେ ତାଙ୍କର ଜିନିଷଟା ଡେଲିଭର ହେଇଯାଇଛି। ସେଇମାନେ ବି ସେଇ ଆସ୍ୟୁରାନ୍ସ ଆଉ ସେଇ ଗୋଟେ ଡେଲିଭରି ରିସିପ୍ଟକୁ ଧରିକରି ଭାବୁଥିଲେ ତାଙ୍କର ଜିନିଷଟା ସବୁ ଠିକ୍ ଭାବରେ ଡେଲିଭର ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିବାକୁ ପାଇଲେ ତାଙ୍କର ଡେଲିଭରି ଠିକ୍ସେ ହେଇନଥିଲା। ସେମାନେ ଆମକୁ ଜଣାଇଥିଲେ, ତାଙ୍କର ରିପୋର୍ଟ ଉପରେ ଆମେ ଏଫଆଇଆର୍ କରିଛୁ ଆଉ ତଦନ୍ତ ଆରମ୍ଭ କଲୁ। ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଗାମୀ ଦିନରେ ଆମେ ତଦନ୍ତ ଆଉ ଆଗକୁ ନେଇକି ଯିବୁ ଆଉ ଯଦି ଆଉ କୌଣସି ଲୋକ ଏଥିରେ ଇନଭଲ୍ଭ ଥିବେ, ତାଙ୍କୁ ବି ଆମେ ଏଇ ଇନଭେଷ୍ଟିଗେସନରେ ଆଣିବା।
ସାର୍, କଲିଅରି ଥାନାର ଗୋଟେ କେସ୍ ରହିଥିଲା, ସେମାନେ ବିଭିନ୍ନ ଗାଡ଼ି ମାଲିକଙ୍କୁ ଗାଡ଼ି ଟ୍ରାନ୍ସପୋର୍ଟରେ ଲଗେଇକି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ବିଭିନ୍ନ ଗାଡ଼ି ମାଲିକ ଆନୁମାନ 8-10 ଜଣ ରହିଛନ୍ତି। କଲିଅରି ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି ଏବଂ ଏପଟେ ଯେଉଁ ହଡ଼ପ କରିଛନ୍ତି ତାର ଅନୁମାନିକ ମୂଲ୍ୟ କେତେ ହେବ ଏବଂ ୟା ଭିତରେ ଆଉ କିଛି ଲୋକଙ୍କ ସାମିଲ ଅଛନ୍ତି କି, ସେ ଦିଗରେ ପୋଲିସ କ'ଣ?
ନିହାତି ତାଙ୍କର ଆଉ ଅନ୍ୟମାନଙ୍କର ବି ଇନଭଲଭମେଣ୍ଟ ଥାଇପାରେ। ବର୍ତ୍ତମାନ ଆମେ 2 ଦିନ ହେଲା ଆମେ ଇନଭେଷ୍ଟିଗେସନ ରଖିଛୁ। ଆଗାମୀ ଦିନରେ ଯଦି ଆଉ କୌଣସି ଜାଗାରେ ସେମାନେ କିଛି ଫ୍ରଡ଼୍ କରିଛନ୍ତି କି ଚୋରି କରିଛନ୍ତି, ସେ ସବୁ ଇନଭେଷ୍ଟିଗେସନକୁ ଆମେ ଆମର ବାଲିମି ଥାନାର ଇନଭେଷ୍ଟିଗେସନରେ ବି ନେଇକି ଆସିବା ଆଉ ଯେଉଁ ସପ୍ଲାଏ ଚେନ୍ ଭଳିଆ ତାଙ୍କର କାମ କରିଥିଲେ, ସେମାନଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବା।
ସାର୍, ବର୍ତ୍ତମାନ ଇନଭେଷ୍ଟିଗେସନ କେତେ ଜଣ ଖଣ୍ଡେ ଗାଡ଼ି ମାଲିକ ସଫର ରହିଛନ୍ତି ବୋଲି କେତେ ଖଣ୍ଡେ ହେଇଛି ବୋଲି
ଆମ ପାଖରେ ଦୁଇଟା କମ୍ପ୍ଲେନେଣ୍ଟ ଥିଲେ, ଦୁଇ କମ୍ପ୍ଲେନେଣ୍ଟ ଉପରେ ଆମେ ଏଫଆଇଆର୍ କରିଛୁ। ଯଦି ଆଉ କୌଣସି କମ୍ପ୍ଲେନ୍ ବି ଆସେ ତ ଆମେ ତାକୁ ବି ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ରିମାଣ୍ଡରେ ଆଣିବେ କି?
ବର୍ତ୍ତମାନ ଆମେ ତାଙ୍କ ସେ ଯେଉଁ ପଚରା ଉଚରା କରିଥିଲୁ, ତାଙ୍କର ସବୁ ଏକ୍ଜାମିନେସନ୍ ପ୍ରାୟ ସରିଯାଇଛି। ଆଗାମୀ ଦିନରେ ଯଦି ଆଉ କିଛି କ୍ଲୁ ଆସିବ, ତାକୁ କ୍ରସ୍ ଏକ୍ଜାମିନେସନ୍ କରିବା ପାଇଁ ଆମେ ରିମାଣ୍ଡରେ ଆଣିପାରିବା।
ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।